ମାଲକାନଗିରି ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁକୁ ମାଓବାଦୀଙ୍କ ବିରୋଧ। ଏ ସମ୍ପର୍କରେ ଗଣମାଧ୍ୟମକୁ ଚିଠି ଲେଖି ଏମ୍କେଭିଭିଡି ପକ୍ଷରୁ କୁହାଯାଇଛି ଯେ ଆଦିବାସୀଙ୍କୁ ବିକାଶ ନୁହେଁ ବରଂ ବିନାଶ ପାଇଁ କରାଯାଇଛି ଗୁରୁପ୍ରିୟା ସେତୁ। ପ୍ରାକୃତିକ ସମ୍ପଦ ଚୋରି ପାଇଁ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବାଲିମେଳାରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ପାଇଁ ଡ୍ୟାମ୍ରେ ଅଧିକ ପାଣି ରଖାଯାଉଛି। ଏହାଦ୍ୱାରା 7ଟି ପଞ୍ଚାୟତର ଫସଲ ନଷ୍ଟ ହେଉଛି। ଏହାର କ୍ଷତିପୂରଣ ଆଦିବାସୀଙ୍କୁ ଦେବା ପାଇଁ ଦାବି କରାଯାଇଛି। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରତ୍ନାକର, ଜାଣିବାକୁ ଚାହିଁବୁ ଯେଉଁ ଗୁରୁପ୍ରିୟା ସେତୁକୁ ନେଇକି କୁହାଯାଉଥିଲା ଯେ ଇଏ ହେଉଛି ପ୍ରକୃତରେ ବିକାଶର ସେତୁ, ସେ ବିକାଶ ନୁହେଁ, ସେ ହେଉଛି ବିନାଶର ସେତୁ ବୋଲି ସିଧାସଳଖ ଧମକ ଦେଇଛନ୍ତି ମାଓବାଦୀମାନେ। ଏନେଇ ଅଧିକ ଅପଡେଟ୍ କ'ଣ ମିଳିପାରୁଛି ଗଣମାଧ୍ୟମକୁ ଯେଉଁ ଚିଠି ଆସିଛି ତାପରେ?
ହଁ ରାଜଶ୍ରୀ, ଏଇ ଗୁରୁ ମାଓବାଦୀମାନେ ପୁଣି ଟାର୍ଗେଟ କରିଛନ୍ତି ଗୁରୁପ୍ରିୟା ସେତୁକୁ। ଏଥିରେ ପ୍ରଥମେ ସେମାନେ ଉଲ୍ଲେଖ କରିଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ ଦ୍ୱାରା ଆଦିବାସୀମାନଙ୍କର କୌଣସି ଉନ୍ନତି ହେଇପାରିବନି, ବରଂ ତାହା ବିନାଶ ପାଇଁ ବ୍ୟବହାର ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସେଇ ବିଚ୍ଛିନ୍ନ ଅଞ୍ଚଳରେ ଲୁଚି ରହିଥିବା ଖଣିଜ ସମ୍ପଦ, ବକ୍ସାଇଟ୍ ଇତ୍ୟାଦି ପୁଲିସ ମାଧ୍ୟମରେ ବଳପୂର୍ବ ଭାବେ ରାଜ୍ୟ ସରକାର ସେଠାରୁ ଚାଲାଣ କରିବେ, ସେଥିପାଇଁ ଗୁରୁପ୍ରିୟା ତିଆରି କରିଛନ୍ତି। ଦୀର୍ଘ 70 ବର୍ଷ ପରେ ଗୁରୁପ୍ରିୟା ତିଆରି କାହିଁକି ତାଙ୍କ ସରକାରଙ୍କ ମନରେ ପ୍ରଶ୍ନ ଆସି ସୃଷ୍ଟି ହେଇଥିଲା ଆଉ ତା କାର୍ଯ୍ୟକାରୀ କଲେ। ଦ୍ୱିତୀୟରେ ଲେଖିଛନ୍ତି, ବାଲିମେଳା ଜଳଭଣ୍ଡାରରେ ଜଳ ଅତ୍ୟଧିକ ମାତ୍ରାରେ ରଖିଥିବାରୁ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ 7ଟି ପଞ୍ଚାୟତର ଫସଲ ସହ ଧନ ଜୀବନ ଘର ଦ୍ୱାରା ସବୁ ନଷ୍ଟ ହେଇଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଉ ମାଲକାନଗିରିର ଲଗାଣ ବର୍ଷା ଯୋଗୁଁ ଲେଖିଛନ୍ତି ସେଥିରେ ଅଣ୍ଡ୍ରାପାଲିରେ 250, ଯନ୍ତ୍ରୀରେ 220 ଆଉ ଯୋଡ଼ାମ୍ବରେ 190 ଗାଈ ଗୋରୁ ଛେଳି ମୁଣ୍ଡ ମୃତାହତ ହେଇଛନ୍ତି। ଏଥିପାଇଁ ବି ରାଜ୍ୟ ସରକାର କ୍ଷତି ଦେବା ପାଇଁ ଚିଠି ମାଧ୍ୟମରେ ଧମକ ଦେଇଛନ୍ତି। ରାଜଶ୍ରୀ,
ୟାକୁ ନେଇ ପୋଲିସର ପଦକ୍ଷେପ କ'ଣ ରତ୍ନାକର? କାହିଁକିନା ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେବା ପାଇଁ ମଧ୍ୟ ସୁରକ୍ଷା ବାହିନୀ ତରଫରୁ ଅନେକ କସରତ କରିବାକୁ ପଡ଼ିଥିଲା ଗୁରୁପ୍ରିୟା ସେତୁର ଖାସ କରି ଉଦ୍ଘାଟନ ପୂର୍ବରୁ। ରତ୍ନାକର, ତ ଜାଣିବାକୁ ଚାହିଁବୁ ଏ ଚିଠି ପାଇବା ପରେ ଏବଂ ସିଏ ମଧ୍ୟ ପୁଣି ଥରେ ଗୁରୁପ୍ରିୟା ସେତୁକୁ ନେଇକି ବିକାଶର ସେତୁ ବୋଲି ମାନିବାକୁ କୋଉଠି ନା କୋଉଠି ଏବେ ବି ନାରାଜ ମାଓବାଦୀମାନେ, ତ ୟାକୁ ନେଇ ପୋଲିସର ପଦକ୍ଷେପ କ'ଣ?
ଏହାର ଅପରପୃଷ୍ଠରେ ପୁଲିସ ବିରୁଦ୍ଧରେ ବି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମାଓବାଦୀମାନେ। ସେଥିରେ ଲେଖିଛନ୍ତି, ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସେହି ଅଞ୍ଚଳକୁ, ବିଚ୍ଛିନ୍ନ ଅଞ୍ଚଳକୁ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ବିଦ୍ୟୁତ ଏପର୍ଯ୍ୟନ୍ତ ପହଞ୍ଚି ପାରେନି। ତା ପ୍ରତିବଦଳରୁ 1500ରୁ 2000 ପୁଲିସ ପହଞ୍ଚି ପାରିଲେଣି ବିଚ୍ଛିନ୍ନ ଅଞ୍ଚଳରେ। ସରକାର ପୁଲିସ ପକ୍ଷରେ ପୁଲିସ ପାଇଁ ଉଦାରତା ଦେଖାଇ ଆଉ ବିଚ୍ଛିନ୍ନାଞ୍ଚଳର ବାସୀଙ୍କର ଉନ୍ନତି ପ୍ରତି ଅନାଦର ଦେଖାଉଛନ୍ତି, ଏଥିରେ ଚିଠିରେ ଉଲ୍ଲେଖ କରିଛନ୍ତି।
ମାଓବାଦୀଙ୍କ ଏ ଚିଠିକୁ ନେଇ କୌଣସି ପ୍ରକାର ଭୟର ବାତାବରଣ କି ରତ୍ନାକର?
ହଁ, ନିଶ୍ଚୟ ରୂପେ ଏଇ ଅଞ୍ଚଳରେ ମାଓବାଦୀଙ୍କ ଚିଠି ନେଇ ବାତାବରଣ ଖେଳିଯାଇଛି। ଏହା ପୂର୍ବରୁ 2 ଦିନ ପୂର୍ବରୁ ଅଡିଓ ଟେପ୍ ଜାରି ମାଧ୍ୟମରେ ବି ଗୁରୁପ୍ରିୟା ସେତୁକୁ ବିରୋଧ କରିଥିଲେ ମାଓବାଦୀମାନେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ରତ୍ନାକର ସମସ୍ତ ସୂଚନା ପାଇଁ। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ମାଓବାଦୀଙ୍କର ଗଣମାଧ୍ୟମକୁ ଯେଉଁ ଚିଠି ଲେଖିଛନ୍ତି ତା ଉପରେ। ଏମ୍କେଭିଭିଡି ପକ୍ଷରୁ ଏହି ଚିଠି ଲେଖାଯାଇଛି ଏବଂ ଗୁରୁପ୍ରିୟା ସେତୁକୁ ବିକାଶର ସେତୁ ନୁହେଁ ବିନାଶର ସେତୁ ବୋଲି କୁହାଯାଇଛି ଏବଂ ତା ସହିତ ଏହା ମଧ୍ୟ କୁହାଯାଇଛି ଯେ ବାଲିମେଳାରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ପାଇଁ ଡ୍ୟାମ୍ରେ ଅଧିକ ପାଣି ରଖାଯାଉଛି, ଯାହାଦ୍ୱାରା ପାଖାପାଖି 7ଟି ପଞ୍ଚାୟତର ଫସଲ ନଷ୍ଟ କରାଯାଉଛି ଏବଂ କ୍ଷତିପୂରଣ ଦିଆଯାଉ ଆଦିବାସୀଙ୍କୁ ଏବଂ ଏ ନେଇ ଦାବି ଅଛି ଯେଉଁ ଚିଠିଟି ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଛନ୍ତି।